ଆଜି ଭଉଣୀ ଯାଉଛି ତ ସେଥିପାଇଁ କହିଲି ଟିକେ ଚାଲନ୍ତୁ, ଆଜି ଭଲ ଲାଗିବନି। 6ଟାରେ ବସ୍ ଅଛି, ସେ ଯିବ। ତା ଭାଇନା ନେଇକି ବସେଇଦେବେ ଏଠି। ଯାଇନଥାନ୍ତା, ରାକ୍ଷୀ ପୂର୍ଣ୍ଣିମା ନା, ରାକ୍ଷୀ ପୂର୍ଣ୍ଣିମା ଗଲେ ରାକ୍ଷୀ ବାନ୍ଧିବ। ଆଜି ଯିବ, ରାକ୍ଷୀ ବାନ୍ଧିବ। ଏଇଠି 6ଟାରେ ଗଲେ ଆମେ ଏଠି 8ଟାରେ ପହଞ୍ଚିବୁ ଆମ ଗାଁରେ। ତ ଯିବ ଏବେ, ଚାଲନ୍ତୁ ଦେଖିବା। ପୁରା ଗାଧେଇକି ରେଡ଼ି ହେଇଗଲାଣି, ଚୁଟି ସଫା କରିକି ବାହାରିଲାଣି, ଦେଖନ୍ତୁ।
କିଛି ଭଲ ଲାଗୁନି ଆଜି ଗଲେ।
ମାସେ 2 ମାସ ହେଲା ନା ଆଉ। ଆମେ ବି ଆଜି ଏକୁଟିଆ ମା ପୁଅ ରହିବୁ ଆଉ।
କ୍ରିଶ କଥା ମନେ ପଡ଼ିବ ଯିବ।
ସେ ଯିବ ବାହାରି ଆଜି ଆଉ। କରିସାରିଲାଣି, ବ୍ୟାଗ୍ ରେଡ଼ି କଲାଣି।
ରାକ୍ଷୀ ଅଛି।
ଦେଖନ୍ତୁ ସାଙ୍ଗମାନେ, ସେ 5ଟାରୁ କେମିତି ଚୁଟି ସଫା କରିକି ଗାଧେଇଛି ହେଲା।
ଆଉ ଘରେ ଗଲେ କେତେବେଳେ ଗାଧୋଇବି? ଗଲେ ଶୀଘ୍ର ସିନା ବୋଲି ଚିକେନ ବାନ୍ଧିବ, ରାକ୍ଷୀ ବାନ୍ଧିବି। 4ଟା, 4:41 ଉଠିବି।
ସେ 4:41 ଉଠିକି ଗାଧେଇକି ରେଡ଼ି ହେଇଗଲାଣି, ଏବେ 6ଟାରେ ଯିବ ଆଉ। ମୁଁ ତ ଆଉ କେତେ ଦିନ ପରେ ଯିବି ନା, ଆର ସପ୍ତାହରେ ଯିବି, ତ ମୁଁ ସେଥିପାଇଁ ଗଲିନି, ନହେଲେ ମୁଁ ଯାଇଥାନ୍ତି। ମ୍ୟାରେଜ୍ 5 ଇୟର୍ ହେଇଗଲାଣି, ହେଲେ କେବେ ମୁଁ ରାକ୍ଷୀ ବାନ୍ଧିନି ମ୍ୟାରେଜ୍ ପରଠୁ ଚିକେନକୁ। ଅର୍ଚ୍ଚନା ତ ଅଛି, ବାନ୍ଧି ଦେଉଛି ମୋ ଭଉଣୀ, ସେ ବାନ୍ଧିବ ଆଉ। ସେଥିପାଇଁ କହିଲି ତୁ ଯା ଆଜି, ଆମେ ଦୁଇଟା ଭଉଣୀ ହାତ କ'ଣ ଭାଇ ହାତ ଖାଲି ରହିବ କି? ସେଥିପାଇଁ କହିଲି ଯା ବୋଲି। ସେ ଯାଉଛି ଆଜି ରାକ୍ଷୀ ବାନ୍ଧିବ ବୋଲେ। ତ ସେ ଗାଧେଇକି ବାହାରିଲାଣି, ready ହେଇଗଲାଣି।
ନହେଲେ ବାନ୍ଧିବ ଆମେ ରାକ୍ଷୀ ଏକା ବେଳେ ଯାଇଥାନ୍ତୁ ନାଇଁ।
ନିଦ ଭାଙ୍ଗିନି, 5ଟାରୁ ଉଠିକି।
4ଟାରୁ ଉଠିଛି ମୁଁ ଆଜି।
ତୁ ଗାଧୋଇ ସାରିଲୁଣି ବୋଲି ଫ୍ରେଶ୍ ଲାଗୁଛୁ, ଆମେ ତ ଗାଧେଇ
ଗାଧେଇନୁ, ଏବେ ଉଠିଛି ସେ।
ପୁଅ ଶୋଇଛି ବି ସେପଟେ।
ସିଏ ଉଠିବ କି ନାହିଁ? ଯିବ ଆଣ୍ଟି କୁଆଡ଼େ ଗଲେ? ମତେ ଖାଲି କହୁଛି, ଆଣ୍ଟି ତମେ ଯିବନି, ଖାଲି ଗଲେ ରାକ୍ଷୀ ଚିକୁ ମାମୁଁ ହାତରେ ରାକ୍ଷୀଟା ବାନ୍ଧି ଦେଇକି ଆସିବ ଆମ ଘରକୁ, ପୁଣି ନୂଆ ଶାଢ଼ୀ ପିନ୍ଧିକି ଆସିବ, କୁକୁରି ଦୁଇଟା ଆଣିଦେବ, ପୁଣି ଆସିବ ଭାରି, ଆମେ ଖେଳିବା, ଆମ ଘରେ ତମେ ଖାଇବ।
ସେତେବେଳେ ଖୋଜିବ ଆଜି ଆଉ, ଆମେ ପୁରା ମା ପୁଅ ଏକୁଟିଆ ହେଇଯିବୁ।
ସେ ଖାଲି ଏବେ କହୁଛି।
ଆମେ ଆଜି ଏକୁଟିଆ ହେଇଯିବୁ ଆଉ। ସାର୍ ବି ଡ୍ୟୁଟି ପଳେଇବେ, ଆଜି ରହିବନି ଘରେ, ଆମେ ଏକୁଟିଆ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାକ୍ଷୀ କିଣିକି ଆଣିଦେଇଛି ଏଗୁଡ଼ା। ତ ମୁଁ ଯାଇନି, ସାର୍ ଯାଇଥିଲେ, କହିଥିଲି ଆଣିଥିଲେ। ସେ ଗଲେ ବାନ୍ଧିବ, ସେଥିପାଇଁ ଖାସ୍ ଯାଉଛି ଆଜି ଆଉ। ତାକୁ ହେଇଗଲି ଫୁଲ ଯୋଡ଼ିଏ ଆଣିଦେବ ତଳୁ, ସେ ଯାଉଛି ଫୁଲ ନେଇ। କି ବୋଲଛୁ? ହାଏ ଓଇ।
Miss you, miss you, miss you ସମସ୍ତଙ୍କୁ। କ୍ରିଶକୁ ବେଶୀ ଧରିବା ପାଇଁ ଚାହୁଁଛନ୍ତି।
ହଁ।
ଏ ଡିମ୍ପଲ ହାଣ୍ଡି ଯୋଉ କଳାର ଟିକେ ଲଗେଇବା, ଯୋଉ ଆଇଲାଇନର 200 ଅଛି।
ଫ୍ରେଣ୍ଡ ମାନେ, ବର୍ଷା ହେଲାଣି, କେମିତି ଯିବ? ସକାଳୁ ସକାଳୁ ବର୍ଷା ହେଲାଣି, କେମିତି ଯିବୁ? କେମିତି ଯିବ ସେ? ବର୍ଷା କେତେ ହେଇଛି।
ହଁ।
ପ୍ରବଳ ବର୍ଷା ହେଲା। ଏଇଖୁଣି ଟିକେ ଟିକେ ହଉଥିଲା, ରିମ୍ ରିମ୍ ପକଉଥିଲା, ଏଇଖୁଣି ବେଶୀ ହେଇଗଲା।
ଦେଖନ୍ତୁ, କ୍ରିଶ ବି ଆଜି ଉଠିଗଲାଣି। ସେ 7ଟା 7:30ରେ ଉଠେ, ସେ ଆଜି ଉଠିଗଲାଣି। Good morning baby. ତୁ ବି ଉଠିଗଲୁ ଏବେ? କ'ଣ ପାଇଁ ଉଠିଲୁ?
ଉଠନି।
ଶୋଇପଡ଼। ଘରକୁ ତା ଘର। ଆଜି ରାକ୍ଷୀ ବାନ୍ଧିବ ମାମୁଁଠେ।
ଚିକୁ ମାମୁକୁ ରାକ୍ଷୀ ପିନ୍ଧି।
ଶୋଇପଡ଼ ଟିକେ।
ଆଚ୍ଛା, ଟିକେ ପାଇ କରିଦେବି ଲାଷ୍ଟ। ଆମ ଘରକୁ ଯିବ, ସୋମବାର ଦିନ ଯିବ ହେଲା। ବାପା ବୋଉକୁ ଘିଚି ଘିଚି ଧରନା ଯିବ। ହେଲେ ବେଗି ମାମୁଁ ଘର ଘରକୁ ଯିବା, ଆଣ୍ଟି ଘର ଘରକୁ, ନାନା ଘର ଘରକୁ।
ଆମେ ଯିବୁନି।
ଚାଲ, ମୁହଁ ଧୋଇଦେବି।
ଏବେ ସେ ଯିବ ବାହାରି।
ତମେ ଯିବ।
ବର୍ଷା ନା ହେଇଥିଲା ପୁଅ ଖାଇ ମୁଁ ଦେଖାଗଲା। କି? କେତେ ବର୍ଷା ହଉଛି ନା ରେ ପୁଅ? ମୁଁ ତ ପାଖରେ ଯିବି ବାହାରି ଆଉ ଏଇଠୁ ପାଖଟା। କ'ଣ କହୁଛ? ଆଉ ଟିକେ ମୋ କନା କୁହ। କେମିତି ଖେଳିବ? ଆମେ ପୁଣି ଯିବା ଯେ ମାମୁଁ ଘରକୁ। ଆମେ ଆଉ 2 ଦିନ ପରେ ଯିବା।
ବାପା ଆମକୁ ବସକୁ ପରେ ବସକୁ ନେଇଦେବେ।
ହଁ, ଚାଲ, ତମେ ଚାଲ, ମୁହଁ ଧୋଇଦେବ। ସେ କହୁଛି ଆଣ୍ଟି ଗଲେ ବାହାରି, ମୁଁ କାହା ସହିତ ଖେଳିବି? କ୍ରିଶ ଏମିତି କହୁଛି। ସେ ଦେଖନ୍ତୁ, ସେ ବି 7ଟାରେ ଉଠେ, 7:30, 7ଟାରେ ଉଠେ। ସେ ଆଜି ଉଠି ସାରିଲାଣି 5ଟା 6ଟାରୁ। ହଁ। ହଁ, ଆମେ ନା ଆଉ କେବେ ଯିବା କହିବି ମାମୁଁ ଘରକୁ? ମଣ୍ଡେରେ ଯିବା। ପାଖାପାଖି 2 ମାସ ହେଇଯିବ ସେ ଥିଲା ତ ଭଲ ଲାଗୁନି ସେଥିପାଇଁ। ଯାହାହେଲେ ବି ଥିଲା, ସବୁ କାମ ବି କରିଦେଉଥିଲା। ଆଜି ଟିକେ ଏକୁଟିଆ ଏକୁଟିଆ ଭଲ ଲାଗିବନି ଆଉ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁବନ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ରାକ୍ଷୀ ବନ୍ଧନ, ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ଶୀତ ଦିନେ ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟିକେ ଏମିତି ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆଜି ସବୁ କ'ଣ କ'ଣ ରାକ୍ଷୀ ପୂର୍ଣ୍ଣିମାରେ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜି ତ ଭଉଣୀ ଗଲା ଭାରି ନା, ଟିକେ ଭଲ ଲାଗୁନି। ପୁଣି ନଗଲେ ବି ହେଇ, ମାନେ ନଗଲେ ବି ଚଳିବନି, କାରଣ ପୁଣି ସେ ଏକୁଟିଆ ହାଡ଼େ ରହିଯିବ। ଯାହାହେଲେ ବି ଆମେ ଦୁଇଟା ଭଉଣୀ ରହୁ ରହୁ କ'ଣ ଭାଇକୁ ହାତ ଖାଲି ରହିବ କି? ସେଥିପାଇଁ ପୁଣି ସେ ସେଥିପାଇଁ କହିଲି ତୁ ଯା, ରାକ୍ଷୀ ବାନ୍ଧିବୁ। ମୁଁ ପଠେଇଦେଲି ରାକ୍ଷୀ, ତ ସେ ଗଲା। ଆସିକି ଗାଧେଇକି ବସିଛି ଆଉ ଖାଇବା ବନେଇଲି, ସାର୍ ବି ଖାଇଲେ, ମୁଁ ବି ଖାଇବି ଏବେ। ଆଉ ପରଟା ଆଜି କରିବି। ଆଉ ସବୁ କ'ଣ କ'ଣ ରୋଷେଇ କରିବି ରାକ୍ଷୀ ବନ୍ଧନରେ, ମାନେ ଏମିତି ସାଧା ତ କରିବି, ଆଜି ଗୁରୁବାର ସେମିତି ତ କ'ଣ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାର୍ ତ ଖାଇଲିଣି, ମୁଁ ଦୁଇଟା ପରଟା ବନେଇଦେବି ମୋ ପାଇଁ। ପୁଣି ଆମେ ବି ଯିବାର ଅଛି ଆମ ଘରକୁ, ମାନେ ମୋ ବାପା ଘରକୁ ଯିବି। ଏଇ ସଣ୍ଡେରେ ଆମେ ଯିବୁ। କ'ଣ ପାଇଁ ଯିବି ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ମୁଁ କ'ଣ ପାଇଁ ଯିବି ଆପଣମାନଙ୍କୁ କହିବି।
କେମିତି ହେଇଛି ମୋ ପରଟା ଦେଖନ୍ତୁ। ଫ୍ରେଣ୍ଡ ମାନେ, ମୁଁ ଗୋଟେ ରାକ୍ଷୀ କିଣିକି ଆଣିକିନା ମୋ ପୁଅକୁ ବାନ୍ଧି ଦେଇଛି ମୁଇଁ ନିଜେ ସେମିତି ଖାଲି, ନହେଲେ ତାକୁ ଭଲ ଲାଗିବନି ନା, ସେଥିପାଇଁ ଖାଲି ହାତ କ'ଣ ପାଇଁ ରହିବ ବୋଲି ମୁଁ ବାନ୍ଧି ଦେଇଛି। ଭାତଟା ତ ଓହ୍ଲେଇ ସାରିଲିଣି, ଗାଳି ଦେଲି, ଆଉ ଡାଲି ବସିଛି ସେଠି, ଆଉ ଆଳୁ ପୋଟଳ ବି କାଟି ସାରିଲିଣି। ଦେଖନ୍ତୁ, ଆଳୁ ପୋଟଳ କାଟି ଦେଇଛି। ଏବେ ଯାଉଛି, ଆଳୁ ପୋଟଳ ବି କାଟି ସାରିଲିଣି ଦେଖନ୍ତୁ, ଆଉ ଭେଣ୍ଡିକୁ କାଟିବି ଯାଉଛି। ଏବେ ମୁଁ ଆଳୁ ପୋଟଳକୁ ଟିକେ ଫ୍ରାଏ କରିଦେବି ତେଲରେ, ତାପରେ କଷା କରିବି ଆଉ ଭେଣ୍ଡି ଆଳୁ ଭାଜିବି। ଭାତ ଡାଲି ଓହ୍ଲେଇକି ଛୁଙ୍କ ଦେଇକି ଏବେ ମୁଁ ତେଲ ଟିକେ ଦେଇକି କଡ଼େଇ ରଖିଲା ପରେ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛି। ଏଠି ତ ଛାଣିକି ରଖିଦେଇଛି ଆଳୁ ପୋଟଳ। ଚାଲନ୍ତୁ ଦେଖିବା କେମିତି ବର୍ଷା ସକାଳୁଠୁ ଲାଗିଛି। ପୋଟଳଟା ହେଉଛି, ହେଇଗଲାଣି। ଏବେ ଆମେ ଓହ୍ଲେଇବା। ହଁ, ଏତେ କଥା କୁହନି ଆଉ। ଦେଖ, କାନ୍ଦିଲା। ମୁଁ କହିଲାରୁ ମୋତେ କହୁଛି ପ୍ୟାଣ୍ଟ ସାର୍ଟ ଶୁକେଇନି ବୋଲି ତୁ ମୋତେ ରାଗିଛୁ। ମୁଁ କହିଥିଲି ସକାଳୁ ଆଉ ଟିକେ ପ୍ୟାଣ୍ଟ ସାର୍ଟ ଟିକେ ଶୁକେଇ ଦିଅ, ବର୍ଷା ତ ବାହାରେ ଶୁକେଇ ହଉନି, ଭିତରେ ଶୁକେଇ ଶୁକେଇ ଦିଅ। ଆଳୁ ପୋଟଳ କଷା ଡାଲି ହେଇସାରିଲାଣି। ଏବେ ଭେଣ୍ଡି ଆଳୁ ଭଜାଟା ଭାଜିବି। ଏତିକି ଦୁଇ ଜଣ ତ ଲୋକ, ପୁଣି ତ ଗଲା ଭାରି। କମ୍ କମ୍ ଚାରିଟା ଭେଣ୍ଡି ଆଉ ଗୋଟେ ଫାଳେ ଆଳୁ ଏମିତି ଭାଜିଛି, ଭାଜିବି। ପୁଅ ଟିକେ ଖାଇବ ଆଳୁ। ତା ବାବା ତାକୁ ପୁଛି ଦେଉଛନ୍ତି। ସବୁଦିନ ଆର୍ମି ପ୍ୟାଣ୍ଟ ପିନ୍ଧିବୁ କି? ସବୁ ହେଟା କାଲି ଧୁଆ ହେଇନି, ମୋଟାଟା ଧୁଆ ହେଇଛି, ଶୁଖିବନି। ବର୍ଷା ଦିନରେ ହାଲକା ପ୍ୟାଣ୍ଟ ପିନ୍ଧାଯାଏ, ଆର୍ମି ପ୍ୟାଣ୍ଟ ପିନ୍ଧାଯାଏନି। ହୁଁ, ଦେଖ, ସେ ଆର୍ମି ପ୍ୟାଣ୍ଟ ପିନ୍ଧି କହୁଛି।
ତମର ଆଉ ଯୋଉ ହାଲକା ଫୁଲ ପ୍ୟାଣ୍ଟଟା ଥିଲା, କୁଆଡ଼େ ଗଲା?
ହେଇ ଗଡ଼ରେଜ। ମୋ ପୁଅ ନିଜେ ନିଜେ ପ୍ୟାଣ୍ଟ ପିନ୍ଧୁଛି ଦେଖନ୍ତୁ, ଗାଧେଇକି ଆସିକି। ଏବେ ମୁଁ କ୍ରିଶ ବି ଖାଇବ ଆଉ ତା ବାପା ବି ଖାଇବେ, ଡ୍ୟୁଟି ଯିବେ। ଯାଉଛି ତାଙ୍କ ପାଇଁ ସବୁ ଖାଇବା ବାଢ଼ିବି। ଚାଲନ୍ତୁ, କ୍ରିଶ କି ଖୋଇଦେବି, ଦେଖିବେ। ଫ୍ରେଣ୍ଡ, ଖାଇବା ରେଡ଼ି ହେଇଗଲା। ଡାଲି, ଭାତ, ଆଳୁ ପୋଟଳ କଷା ଆଉ ଭେଣ୍ଡି ଆଳୁ ଭଜା। ଆଉ ପୁଅ ବି ଖାଇବ। ମୁଁ ଏବେ ଖୋଇବି। ଯିବେ ଏବେ। ପଡ଼ିଯିବୁ ଧନ, ଏପଟେ ଆସ।
ଦିଅ, ହେଲମେଟ ଦିଅ।
ନେଇଦିଅ।
ବାଏ ବାପା।
ଏବେ ପୁଅ ତ ଶୋଇଥିଲା, ଉଠିଲା, ତାକୁ ଟିକେ ମ୍ୟାଗି ଖୋଇଦେଲି ବନେଇକି। ଆଉ ଆମେ ଟିକେ ଛାତ ଉପରକୁ ଆସିଛୁ। ବର୍ଷା ହେଉଛି ତ କେଉଁ ସିଆଡ଼େ ଯାଇ ହେବନି। ହଁ ହଁ ରେ ବାପା, ପାଣି ଆସୁଛି। ହଁ, ଗଗରା ଛୁଅନି ହେରା। ଦେଖନ୍ତୁ, ଆମ ଛାତ କେମିତି ପାଣି ହେଇଯାଇଛି। କେତେ ପାଣି ନା ରେ ପୁଅ, ପାଣି ହଉନି, ଥଣ୍ଡା ହବ। ହଁ।
ହଁ, ନିଞ୍ଜିମ ପାଣି।
ଆପଣ ବତେଇଲ ପୁଣି
ଆଁ, ହଁ, ଏମିତି ଏମିତି କରୁଥିଲି। ହଁ।
ଗଲା ପରେ ଏମିତି ବର୍ଷ ଗଲା ପରେ ବାପା
ହୁଁ, ଆଣ୍ଟି ଗଲେ ବାହାରି, ବାପା ସହିତ କରୁଥିଲି ପୁରା।
ଗଲା ପରେ ବାବା ହାତ କରିଦେଲ।
ହୁଁ।
ମୁଁ ଚଷମା ପିନ୍ଧି ଗଲି।
ତୁ ଗୋଟେ କରିବୁ କି? ତମେ ଗୋଟେ କରିବ? କ'ଣ ପାଇଁ ଚଷମା ପିନ୍ଧୁଛ ଯେ? ଆମ ଖଟଟା କ୍ରିସ୍କିନ୍ ଚିରିଦେଲା, ଭଲ ନାହିଁ, ଚିରିଦେଲା।
ହୁଁ,
ନେଇକି ଯିବା ଧୀରେ ଧୀରେ, ଗୋଡ଼ ସେମିତି ଧୀରେ ଧୀରେ ବାପା। କ'ଣ କରୁଛୁ? କେମିତି ବର୍ଷା ପୁରା ଲାଗିକି ରହିଛି। ଆମ ଘର ଦେଖନ୍ତୁ କେମିତି କପଡ଼ା ଲତା ଶୁଖୁଛି ସବୁ ବୋଲି। ସବୁଠି, ସେଇ ଘରେ ଶୁଖୁଛି, ସେଇ ଘରେ ବି ଶୁଖୁଛି, ସବୁଆଡ଼େ ଶୁଖୁଛି କପଡ଼ା। ତ ଆମେ ବି ଖାଉଛୁ ଫ୍ରେଣ୍ଡ ମାନେ, ଦେଖନ୍ତୁ। ସେ ଦେଖ, ସେ ଦିଦି କଲା ଏଇଠିକି ଆଣି ଖାଅ ପୁଅ। ସେଠି ଶୋଇଛି, ଆମେ ଖାଉଛୁ ଏଠି। ଆଉ କ୍ରିଶ ବାବୁ ଏଠି ଶୋଇବ ଏବେ, ସାର୍ ଝାଡ଼ୁଛନ୍ତି। କ'ଣ କହିଲେ? ବାବା ଡ୍ୟୁଟି ପଳେଇଲେ। ନାଇଁ, କିଛି ହବନି, ଭୂତ ନାଇଁ ନା। ଭୂତ କୋଉଠୁ ଆସିବ ଆମ ଘରେ? କିଛି ନାହିଁ।
ସାପ ଆସିବ।
ଚାଲ, ଆର ଘରକୁ ଚାଲ।
ବର୍ଷା ହେଇଛି।
ହଁ, ବର୍ଷା ସରିଲେ ଏସି ଚାଲିବ।
ହୁଁ।
ହୁଁ।
ପାଣି ପଡୁଛି ଏସି ଉପରେ।
ହୁଁ।
ଛାତ ଉପରେ।
ହୁଁ।
ଆଉ ଏଇଟା?
ଏଇଟା ବି, ଆଉ ଉପରେ ତାର ଫ୍ୟାନ୍ଟା ଲାଗିଛି।
ତାର ଉପରେ ଫ୍ୟାନ୍ ରହିବ।
ହୁଁ, ଲାଗିଛି।
ଲାଗିଛି।
ହୁଁ।
ପୁଣି ଉପରେ, ପୁଣି ପୁଣି ଏଇ ଘରେ, ପୁଣି ଉପରେ।
ଗୁଡ୍ ନାଇଟ୍ କହିଦିଅ, ଶୋଇବା। Good night.
Good night.
ହଁ, କ'ଣ କହିଲେ ବାପା?
Good night.
ହଁ, ଗୁଡ୍ ନାଇଟ୍ ଫ୍ରେଣ୍ଡ।
ବର୍ତ୍ତମାନ।
ଆ?
ବର୍ତ୍ତମାନ।
ବର୍ତ୍ତମାନ ଗୁଡ୍ ନାଇଟ୍ ଫ୍ରେଣ୍ଡ। ପପ କହୁଛି ବର୍ତ୍ତମାନ ଗୁଡ୍ ନାଇଟ୍ ଫ୍ରେଣ୍ଡ। ତମେ ସବୁ ଜାଣିଲଣି? କେମିତି ଜାଣିଲ?
ଆମେ ଇଂଲିଶ ଲଗେଇଥାନ୍ତୁ କି ମେସିନ୍ ଲଗେଇଥାନ୍ତୁ।
ହଁ।
ଅନ୍ କରିକି ଆମେ ଲଗେଇଥାନ୍ତୁ, ଏଇଠି ଦେଖୁନ।
ଏଇଠୁ ଅନ୍ କରିକି ଏସି ଲଗେଇଥାନ୍ତେ।
ହଁ।
ହଁ ପରା।
ହଁ ପରା। ଶୋଇବି।
ଗୁଚେଇ ଦିଅ ଟିକେ ପିଲରା। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଦିନ ସାରା ସବୁ ଆମେ କ'ଣ କ'ଣ ସବୁ କରିଲୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ରହୁଛି friend, bye, good night, I love you.